ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ବେଆଇନ ଭାବେ କଫ୍ ସିରପ୍ କାରବାର କରୁଥିବା ଅଭିଯୋଗରେ ନୂଆପଡ଼ା ପୁଲିସ୍ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବିକାଶ ଦୁରିଆ, ଦେବେନ୍ଦ୍ର ହଂସ, ଲକ୍ଷ୍ମଣ ତାଣ୍ଡି। ବିକାଶ ଦୁରିଆଠାରୁ 91,60,000 ଟଙ୍କା ଜବତ ହୋଇଛି। ଏନେଇ କୋମନା ଥାନା ପରିସରରେ ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସୋମବାର ନୂଆପଡ଼ା ପଟୁ ବିକାଶ ଦୁରିଆ ଓ ଡ୍ରାଇଭର ଦେବେନ୍ଦ୍ର ହଂସ ଏକ କାରରେ କଫ୍ ସିରପ୍ ନେଇ କୋମନା ଆସୁଥିଲେ। ପୂର୍ବରୁ ସୂଚନା ପାଇ କୋମନା ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ପୁରୁଣା ବ୍ଲକ ଛକରେ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ 77ଟି କଫ୍ ସିରପ୍ ବୋତଲ ବାହାରିଥିଲା। ସେଠାରୁ 2 ଜଣଙ୍କୁ ଆଣି କୋମନା ଥାନାରେ ଜେରା କରାଯାଇଥିଲା। ଏହାପରେ କୋମନା ଥାନା ରେଙ୍ଗାରର ଲକ୍ଷ୍ମଣ ତାଣ୍ଡିଙ୍କ ଘରେ ବେଆଇନ କଫ୍ ସିରପ୍ ଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଲକ୍ଷ୍ମଣଙ୍କ ଘରେ ମଧ୍ୟ ଚଢ଼ଉ କରି 70ଟି କଫ୍ ସିରପ୍ ବୋତଲ ଜବତ କରିଥିଲା। ସୂଚନା ଅନୁସାରେ ପୂର୍ବରୁ ବେଆଇନ କଫ୍ ସିରପ୍ କାରବାର ଅଭିଯୋଗରେ ଅନେକବାର ବିକାଶ ଜେଲ୍ ଯାଇଛି, କିନ୍ତୁ ବାରମ୍ବାର ଜେଲରୁ ମୁକୁଳି ବେଆଇନ କଫ୍ ସିରପ୍ କାରବାର କରି ଚାଲିଛି। ସୋନପୁର, ବଲାଙ୍ଗୀର, କୋମନା ଥାନାରେ ପୂର୍ବରୁ ବିକାଶ ନାଁରେ ଅନେକ ମାମଲା ରୁଜୁ ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।